ଫିଜିଓଥେରାପିରେ ଆମେ ଡିଫରେଣ୍ଟ ଟ୍ରିଟମେଣ୍ଟ ଟେକ୍ନିକ୍ସ ଆପ୍ଲାଏ କରୁ, ଯେମିତି electrotherapy, exercise therapy, manual therapy, mobilizations techniques. So ଏଥିରେ ପେସେଣ୍ଟମାନଙ୍କର ନିଡ୍ ଉପରେ ଡିପେଣ୍ଡ କରେ। Like some patients are getting very tight muscles structures, ତାଙ୍କର ବହୁତ ମସଲ୍ସ ଟାଇଟ୍ ଅଛି, ସେହି ସମୟରେ ଆମେ ମାନୁଆଲ୍ ଥେରାପି ଦ୍ୱାରା ମସଲ୍ ଷ୍ଟ୍ରେଚିଂସ୍ ଆଣ୍ଡ ଷ୍ଟ୍ରେଙ୍ଗଦେନିଂ, ଯେଉଁ ମସଲ୍ସ ଗୁଡ଼ା ୱିକ୍ ଅଛି ତାକୁ ଆମେ ଷ୍ଟ୍ରେଙ୍ଗଦେନିଂ କରାଉଥାଉ। ଆଉ କିଛି ପେସେଣ୍ଟମାନଙ୍କର ଇଲେକ୍ଟ୍ରୋଥେରାପି ଦରକାର ଅଛି। In a case of example, ଗୋଟେ hemiplegic case due to any ischemic stroke or hemorrhagic stroke, one side of the body was getting paralyzed. ଗୋଟେ ସାଇଡ଼୍ର, ଯେଉଁଟାକୁ ଆମେ ଓଡ଼ିଆରେ କହୁ ପକ୍ଷାଘାତ ହେଇଯିବା ଅର୍ ପାରାଲିସିସ୍ ହେଇଯିବା, ସେଇ ଷ୍ଟେଜ୍ରେ ଆମକୁ ମସଲ୍ ଷ୍ଟିମୁଲେସନ୍ସର ହେଲ୍ପ ଦରକାର ପଡ଼େ। ଇଲେକ୍ଟ୍ରୋଥେରାପି ମୋଡାଲିଟି ୟୁଜ୍ କଲେ ସେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଆସେ। So both manual therapy and electrotherapy plus exercise therapy ଦ୍ୱାରା ଆମେ ପେସେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରୁ। ଆଉ କିଛି କେସେସ୍ରେ ଆମେ ହାଇଡ୍ରୋଥେରାପି, ଯେଉଁଟାକି ପାଣି ଭିତରର ଚିକିତ୍ସା କହନ୍ତି, ହାଇଡ୍ରୋଥେରାପି ଆମେ ୟୁଟିଲାଇଜ୍ କରୁ, ଯେଉଁଟାକି ବୟାନ୍ସି ଫୋର୍ସ, ଯେଉଁଟାକି ଦ୍ୱାରା ମସଲ୍ର ଷ୍ଟ୍ରେଙ୍ଗଥ ବହୁତ ଆସେ। ହେମିପ୍ଲେଜିକ୍ ପେସେଣ୍ଟସ୍ମାନଙ୍କୁ ବହୁତ ଇଫେକ୍ଟିଭ୍ ସେଇଟା ଆଜିକାଲି ହେଉଛି। ତ there is so many different techniques, advanced techniques are available, like ଗୋଟେ ଆମେ ଆଗରେ ଯେଉଁ ଷ୍ଟିମୁଲେସନ୍ସ ଦେଉଥିଲୁ, ଏବେ ଗୋଟେ ଫାରାଡିକ୍ ଷ୍ଟିମୁଲେସନ୍ସ, ତା ସହିତ ଆମକୁ ୱିଥ୍ ଗେଟ୍ ଟ୍ରେନିଂ ଯେଉଁଟା ଆମେ ଆଗରୁ କରୁଥିଲୁ, ପେସେଣ୍ଟ କେମିତି ଚାଲୁଛି ଆଫ୍ଟର ଏ ଷ୍ଟ୍ରୋକ୍, ନର୍ମାଲ ଚାଲିବା ଟେକ୍ନିକ୍ ଗେଟ୍ ଆନାଲାଇଜର ମେସିନ୍ ଦ୍ୱାରା ଆମେ ତାକୁ ଚାଲାଇବା ଶିଖାଉଛୁ। ତ there is so many different techniques ଏବେ ଆସିଗଲାଣି, ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଆମେ ଟ୍ରିଟମେଣ୍ଟ କରୁଛୁ। ଦୁଇଟା ଯାକ simultaneously important, manual therapy and electrotherapy. Manual therapy ଦ୍ୱାରା ସମ୍ ଟ୍ରିଟମେଣ୍ଟ, ଲାଇକ୍ ଗୋଟେ ପେସେଣ୍ଟର ଟ୍ରିଗର ପଏଣ୍ଟ ଅଛି କିମ୍ବା ଗୋଟେ ପେସେଣ୍ଟର ମସଲ୍ସ ଟାଇଟ୍ ଅଛି କିମ୍ବା ମୋବିଲାଇଜେସନ୍ସ ଜଏଣ୍ଟ ଗୁଡ଼ା ଆଡହେସନ୍ସ ହେଇଯାଇଛି, ସଫ୍ଟ ଟିସ୍ୟୁ ଆଡହେସନ୍ସ ହେଇଯାଇଛି, ସେହି ସମୟରେ manual therapy is important. But in a case of weakness of very weak muscles, like dorsiflexor weak ଅଛି, ପାଦଟା ଆପଣ ଆଗକୁ କରିପାରୁଛନ୍ତି, ପଛକୁ କରିପାରୁନାହାନ୍ତି, ସେହି ସମୟରେ electrotherapy is helpful. So as per the patient need, like ଗୋଟେ ପେସେଣ୍ଟର ସିଆଟିକା ଅଛି, ସିଆଟିକା ପେନ୍ ଯେଉଁଟା ଆପଣ କହନ୍ତି ଅଣ୍ଟାରୁ ତଳକୁ ଝିମଝିମେଇ ମାରୁଛି, ସେହି ସମୟରେ ବୋଥ୍ ଇଲେକ୍ଟ୍ରୋଥେରାପିରେ ଟେନ୍ସ ଆଉ ମାନୁଆଲ ଥେରାପିରେ mobilizations of spine, both will treatment. So if we will apply both manual therapy and electrotherapy, the patient recovery part is faster. Manual therapy is very good, but in some cases we will apply electrotherapy to get the best result. So in my point of view, both manual therapy and electrotherapy simultaneously important for recovery of the patient. ଯଦି ଆପଣଙ୍କର ମାଇଲ୍ଡ ହିଲ୍ ପେନ୍ ହେଉଛି, ଯଦି ଆପଣଙ୍କର ହିଲ୍ ଜଏଣ୍ଟ ସକାଳୁ ଉଠିଲା ବେଳକୁ ପେନ୍ ହେଉଛି, then you can start some exercises like toe standing, heel standing, ଆଉ ଗୋଟେ ଜାଗାରେ କିଛି ଗରମ ପାଣି ନେଇକି ସେଥିରେ ପାଦ ବୁଡ଼େଇକି ରଖିବା, and some available some prosthetic orthotics ଡିପାର୍ଟମେଣ୍ଟରେ ସେଇଟା ମିଳେ, ଗୋଟେ ସିଲିକନ୍ ଇନସୋଲ୍ ସଫ୍ଟ ସୁ ଯେଉଁଟା ଆମେ ତାକୁ କହୁ, ସେଇଟା ୟୁଜ୍ କରିବା। ନି ଜଏଣ୍ଟରେ ଯଦି ପେନ୍ ଆସୁଛି, ଗୋଟେ ସ୍ମଲ୍ ଟାୱେଲ୍କୁ ନେଇକି ନି ତଳେ ଚାପିକି କିଛି ସମୟ ହୋଲ୍ଡ କରି ରଖିବା। ଦେନ୍ ଲୋ ବ୍ୟାକ୍ ପେନ୍ ଯଦି ହେଉଛି, you'll go for some spinal extension exercises, spinal stretchings exercises. ଗୋଟେ ଜିମ୍ ବଲ୍ ଥାଏ, ଜିମ୍ ବଲ୍ରେ ଆପଣଙ୍କୁ କିଛି କୋର୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜେସ୍ ଆମେ କହୁ। ସୋଲ୍ଡର ପେନ୍ ହେଉଛି ତ you'll go for some shoulder stretching exercises, so you will prevent like frozen shoulder, periarthritis of shoulder joint. If you have some tendinitis, so inflammations of tendons, so you'll go for ice, rest. Some patients have getting like in elbow joint you'll get a pain, it's called a lateral epicondylitis. It's called as like tennis elbow or golfer's elbow. On that case you will go for ice and you will go for a tennis elbow band, rest and do some exercises. So କିଛି ଡିଜିଜ୍ ଅଛି ଯେଉଁଟାକି ଆପଣ ଘରେ କରିକି ମେଣ୍ଟେନ୍ ହେଇପାରିବ, ବଟ୍ ଯେତେବେଳେ ଆପଣଙ୍କର ପେନ୍ ରିଲିଫ୍ ହେଉନି, then you can consult a physiotherapist for your better recovery. ବହୁତ ଲୋକ ମାନେ ଭାବନ୍ତି କି ଆମେ ଘରେ ରହିକି ଫିଜିଓଥେରାପି କରିପାରିବୁ କି? ସେଇଥିରେ ଏକ୍ଜାମ୍ପଲ୍ ହେଲା, ଯଦି ଆପଣଙ୍କ କଣ୍ଡିସନ୍ସ ଭେରି ମାଇନର୍ ଅଛି, ଲାଇକ୍ ଆପଣଙ୍କର ସୋଲ୍ଡରଟା ମାଇଲ୍ଡ ସ୍ପ୍ରେନ୍ ଅଛି, ଆପଣଙ୍କୁ କିଛି ଆମେ ଏକ୍ସରସାଇଜ୍ ବତେଇଦେଲୁ, ସେଇଟା ଆପଣ ଘରେ କରିପାରିବେ। ମାଇଲ୍ଡ ସ୍ପ୍ରେନ୍ ଅଛି ଅଣ୍ଟା, ସେଇ ସମୟରେ ଆପଣ କରିପାରିବେ। But in a case of fracture, ଆପଣ କେତେ ୱେଟ୍ ଦେଇ ଚାଲିବେ, 10% weight, 20% weight, walker କେମିତି ଧରିକି ଚାଲିବେ, ସେଇଟା ଜଣେ ଫିଜିଓଥେରାପିର ଗାଇଡ଼ାନ୍ସରେ ଦରକାର। ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଲିଗାମେଣ୍ଟ ଇଞ୍ଜୁରି ହେଇଛି, ଆପଣ ଫିଜିଓଥେରାପି ନିଜେ କରିପାରିବେ ନାହିଁ, କାହିଁକି ଲିଗାମେଣ୍ଟ ଇଞ୍ଜୁରିର ଆଫ୍ଟର ୱାନ୍ ମନ୍ଥ ଆପଣଙ୍କ ନି ଜଏଣ୍ଟ ଷ୍ଟିଫନେସ୍ ହେଇଯାଏ। ସୋ ସେଇ ସମୟରେ ଜଣେ ଫିଜିଓଥେରାପିର ହେଲ୍ପ ଦରକାର। କିଛି ଏକ୍ସରସାଇଜ୍ ଅଛି ଯେଉଁଟାକି ଆପଣ ଘରେ କରିପାରିବେ, ଆଉ କିଛି କଣ୍ଡିସନ୍ସ ଅଛି ଯେଉଁଟାକି ଆପଣଙ୍କୁ ମଷ୍ଟ ଗୋଟେ ଫିଜିଓଥେରାପିର ହେଲ୍ପ ଦରକାର।